ଜୟ ଜଗନ୍ନାଥ। ଆପଣମାନଙ୍କୁ ଅତି ସହଜ ଉପାୟରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରିବା, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅତି ସହଜ ଉପାୟରେ ଶ୍ରୀକୃଷ୍ଣ ମୂର୍ତ୍ତି କେମିତି ତିଆରି ହେଉଛି।
ଆଗ ଆମେ ମାଟିର ବୋଳା କରିକି କିଛି କାଠି ଷ୍ଟ୍ରକ୍ଚର୍ କରି ରଖିଥିବା, ତାକୁ ବୋଳା ସହିତ ଥୋଇଦେବା। ତାପରେ ତାର ପେଟ ଆଉ ଛାତିର ଚେଷ୍ଟ ପାଇଁକା ମାନେ ମାଟିର କିଛି ବୋଳା କରିଥିବା, ଲଗେଇଦେବା। ତାକୁ କିଛି ମାଟି ଲଗେଇକି ତାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଏବେ ଆମେ ତାକୁ ଚିକଣ ବାଗରେ ମାଠିଦେବା, କାହିଁକିନା ବଡ଼ିର ଫିଗର ଅନୁସାରେ ଗୋଡ଼ ଛାତି ପର୍ଯ୍ୟନ୍ତ ଫିଗର ପର୍ଯ୍ୟନ୍ତ ଆମେ ମାନେ ଇଏ କରିଦେବା। ତାପରେ ଛାତିର ଫିଗରଟାକୁ ଏବେ ମାଟି ଦେଇ ଅଳ୍ପ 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 ମାଟି ଦେଇ ତାକୁ ଛାତିର ଫିଗର ବାହାର କରିବା। ଛାତି ଫିଗର ବାହାର କରିଦେବା। ବାହାର କରିଦେଇକି ଏବେ ତାକୁ ମାଠିବା ଛାତିରେ। ଏବେ ଦେଖ, ଛାତିର ଫିଗର ବାହାର କରିଦେଉଛେ ଭଲ ଭାବରେ ମାଠିକି। ଯେଉଁଠି ଟିକେ ମାଟି ଦିଆହେବ, କେଉଁଠି କ'ଣ ମାଟି ଦିଆ ହେଇକି ଛାତିର ଆଉ ପେଟର ଫିଗର ବାହାର କରିଦେବା। ଏଇ ପେଟରେ ବି ଟିକେ ମାଟି ଖାଇଲା, ମାଟି ଟିକେ ଦିଆ ହେଇକି ଫିଗର ବି ବାହାର କଲୁ। ବାହାରି ସାରିଲା ପରେ ମାଟି ତ ଅଳ୍ପ ଅଳ୍ପ ମାଟି ଦେଇ ଦେଇ ଦେଇକା ତାକୁ ଆମେ ଫିଗର ବାହାର କରିବା। ବାହାର କରିଦେଲା ପରେ ଆମେ ଧୋତିର ମାନେ ତା'ର ଡିଜାଇନଟାକୁ ଆମେ କାଟିବା। ଆଗ ଧୋତିର ଡିଜାଇନଟାକୁ ଆମେ ଗାର ମାରିଦେଲେ, ଗାର ମାରିଦେବା ମଠା କାଠି ସାହାଯ୍ୟରେ। ଆମର ଅଛି ମଠା କାଠି, ମୂର୍ତ୍ତି ତିଆରି ପାଇଁକା ମଠା କାଠି, ବହୁତ ବଢ଼ିଆ ମଠା କାଠି ତିଆରି ହେଇଥିବ, ତା'ର ସିଷ୍ଟମ୍ ଅଛି। ତାପରେ ଧୋତିର ସବୁ ଯେଉଁ ଗାର ମରା ହେଇଥିଲା, ସେ ଗାରଠୁ ମଠା କାଠି ସାହାଯ୍ୟରେ ତାକୁ କାଟିଲେ ଧୋତି ଫିଗରଟା ବନିଆ ହେବ। ଏଇଠି ଫାଷ୍ଟ ଧୋତିର ଫିଗରଟା ବନିଆ ହେଉଛି, ଦେଖ। ଏବେ ଧୋତିର ଫିଗରଟା ଯେଉଁ କଟା ହେଇଥିଲା ସାଇଜ୍ରେ, ସେ ସାଇଜ୍ରେ ଆମେ ସରୁ ସରୁ ପତଳା ମାଟିରେ ବୋଳା କରିକି ସରୁ ସରୁ ସେ ଫିଗର ସାଇଜ୍ରେ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ ଟାଇଟ୍ କରି ଦେଇଦେବା, ନହେଲେ ମାନେ ଚିକଣିଆ ଟିକେ କରିକି ତାକୁ ମାଠିଦେବା। ହାତରେ ଆଙ୍ଗୁଳି ସାହାଯ୍ୟରେ ମାଠିଦେବା। ମାଠିଦେଲା ପରେ ତାକୁ ଭଲସେ ଆଙ୍ଗୁଳି ଦ୍ୱାରା ତାକୁ ଚିକଣ କରିଦେବା। ଏବେ ଫେର ମାନେ ଧୋତିର ଫେର ଡିଜାଇନଟା ଆଗରେ ରହିବ, ଯେଉଁ ଫେର ଟାଇପ୍ର ଫେର ଡିଜାଇନଟା ଆମେ ବନେଇବା। ଏମିତି ମାଟିର ଗୋଳା ଟାଇପ୍ର କରିକି ତାକୁ ଦେଇଦେବା। ମଠା କାଠି ସାହାଯ୍ୟରେ ତାକୁ ସାଇଜ୍ କରିଦେବା। କିଛି ସାଇଡ଼ରୁ କାଟିକି କାଟି କାଟିକା ମାନେ ତାକୁ ଟିକେ ସାଇଜ୍ କରିବା। ଯେମିତି ଫେରଟା ଡିଜାଇନ୍ ଯେମିତି ତିଆରି ହୋଇ ଦେଖିଦେବ, ମାନେ ବଡ଼ ବଡ଼ ମୂର୍ତ୍ତି ମାନଙ୍କରେ ସେମିତି ସିଷ୍ଟମ୍ କରିଦେବା। ମଠା କାଠି ସାହାଯ୍ୟରେ ତାକୁ ମଠା କାଠି ସାହାଯ୍ୟରେ ତାକୁ ଇଏ କରିଦେବା। ଏବେ କରିଆ ତିଆରି ହେବ। କରିଆର ପାଇଁକା ମାନେ କରିଆ ବା ଗାମୁଛା, ଶ୍ରୀକୃଷ୍ଣଙ୍କର ଗାମୁଛା ତିଆରି ହେବ। ତାପରେ ସେ ମାନେ ଗାମୁଛାଟା ଭଲ ଭାବରେ ତା ମଠା କାଠି ସାହାଯ୍ୟରେ ତାକୁ ସାଇଜ୍ କରିଦେବା। ଏମିତି ଦେଖ, କିଛି ସାହାଯ୍ୟରେ ମଠା କାଠି ସାହାଯ୍ୟରେ ମୁଁ ତାକୁ ସାଇଜ୍ କରିଥିଲି। ଆଗରୁ ଗୋଟେ ତିଆରି କରିଥିଲି ସେମିତିକା, ଏପଟ ସାଇଡ଼୍ରେ ବି କରିଆ ଲଗେଇଥିଲି। ଲଗେଇକି ତାକୁ କ୍ଲିୟର୍ କରିକି ମାଠିଦେଲି, ହାତରେ ଆଙ୍ଗୁଳି ଦ୍ୱାରା ମାଠିଦେଲି। ଏବେ ହାତର ମାନେ ବୋଳା କରିକି ମାଟିର ସାଇଜ୍ ଆଉ ବୋଳା କରିକି ମାଟିର ହାତ ଡିଜାଇନଟାକୁ ଆମେ ଲଗେଇଦେବା। ହାତ କେଉଁ ଡିଜାଇନରେ କେମିତି ମାନେ ଶ୍ରୀକୃଷ୍ଣ ଧରିବେ ବଂଶୀ, ସେଇ ଅନୁସାରେ ମରେଇବା। ଏବେ ଲଗେଇବା ମୁଣ୍ଡ। ମୁଣ୍ଡଟାକୁ ମାଟିର ଗୋଲ କରିକି ମୁହଁ ଆକାରରେ, ମାନେ ମୁହଁ ଆକାରରେ ମାଟିର ହାତରେ ଗୋଲ କରିକି ତାକୁ ମୁହଁ ଲଗେଇଦେବ। ଲଗେଇକି ତାର ଆଖି ଆଉ ନାକର ସମାନ ଭାଗଟା ରଖିବ। ମୁଣ୍ଡଟା ଯେମିତି ବଙ୍କେଇକି ରହିବ କି ସିଧା ହେଇକି ରହିବ, ସେଇ ଅନୁସାରେ ଆଖିର ଆଉ ନାକର ଲାଇନ୍ଟାକୁ ରଖିଦେଲି। ରଖିଦେଲା ପରେ କିଛି ସାହାଯ୍ୟରେ, ଆଙ୍ଗୁଳି ସାହାଯ୍ୟରେ ନାକ ବି ତିଆରି କଲି। ବହୁତ ସମୟ ଲାଗିବ, ମୁଣ୍ଡଟା କେମିତି ତିଆରି କରିବା ବହୁତ ସମୟ ଲାଗିବ, ସେଥିପାଇଁକା। ଆଉ ପାଟି ବି, ଓଠଟା ବି ଭଲ ଭାବରେ ସାଇଜ୍ ବାରେ ମାଟି ଦେଇକି ଟିକେ ତିଆରି କଲି। ତିଆରି କରିସାରିଲା ପରେ ମଠା କାଠି ସାହାଯ୍ୟରେ ତାକୁ ବହୁତ ଆଡ଼ଜଷ୍ଟମେଣ୍ଟ କରିକି ମାନେ ମଠା ମାଟି ମାନେ ମଠା ଆଙ୍ଗୁଳି ଦ୍ୱାରା ତାକୁ ଆମେ ତିଆରି କଲୁ। ତିଆରି କରିଦେବା ପରେ ମୁଣ୍ଡଟାକୁ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କରିବା ପରେ ଏବେ ଚୁଟି ତିଆରି ହେବ, ମାନେ ହେୟାର ତିଆରି କରାଗଲା। କେମିତି କେଉଁ ଡିଜାଇନରେ ହେବ, ଆଗ ଆମେ ତା'ର ମାପଟାକୁ ଛୋଟ ମାନେ ସରୁ ମାଟି ବୋଳା ଦିହରେ ଆଗ ଚୁଟିର କେଉଁ ଡିଜାଇନ୍ କେମିତି ରହିବ, ଚୁଟିର ଡିଜାଇନଟାକୁ ଆମେ ଆଗ କରିଦେଲେ। ଏପଟେ ଏମିତି ଏମିତି ସବୁ ସାଇଜରେ ରହିବ।
ଏପଟେ ଗୋଟେ ସେମିତି ମାଟିର ବୋଳା ଟାଇପ୍ର କରିକି ଆଉ ଚୁଟିର ଡିଜାଇନଟାକୁ ଆମେ ବାହାର କରିଦେବା ମଠାକାଠି ସାହାଯ୍ୟରେ। ଚୁଟିର ଏଇ ଡିଜାଇନଟା ରହିବ। ଏପଟେ ବି ସାଇଡ଼୍ରେ ସେମିତି ବୋଳାଟାକୁ ରଖିଦେଲି ଡିଜାଇନ। ଚୁଟିର ଡିଜାଇନ ଏବେ ହେଇଗଲା। ଚୁଟିର ଡିଜାଇନ ପରେ ନେକ୍ସଟ ଆସିବ ଆମର ଆଖି ଲାଇନ୍ଟାକୁ ଟିକେ ସାଇଜ୍ ବାରେ ମଠା କାଠି ଦ୍ୱାରା ତା ସାଇଜରେ କରିଦେବା। ତାପରେ ଚୁଟିର ଡିଜାଇନଟାକୁ ଭଲ ଭାବରେ ମଠାମଠି କରିକି ରଖିଦେବା। ରଖି ସାରିଲା ପରେ ତାକୁ ଆମେ କ'ଣ କରିବା ନା ମଠା କାଠି ସାହାଯ୍ୟରେ ବହୁତ ବଢ଼ିଆ ଭାବରେ କ୍ଲିଅର୍ କରିକି କରିବାକୁ ପଡ଼ିବ। ଏବେ ଆସିବ ଆମର ସବୁ ଭଲ ଭାବରେ ଜଏଣ୍ଟ କରିଦେବ। ବେକ ତାର ଇଏ ଜାଗାକୁ ଜଏଣ୍ଟ କରିଦେବ ମଠା କାଠି ସାହାଯ୍ୟରେ। ଜଏଣ୍ଟ କରିଦେଲା ପରେ ପଛପଟ ଗୋଡ଼ର ଫେରଟା, କାହିଁକିନା ସେପଟ ଗୋଡ଼ଟା ଏପଟ ବାହାର କରିଛନ୍ତି, ତା ଫେରଟାକୁ ଏପଟ ସାଇଡ଼୍ରେ ରଖିବାକୁ ପଡ଼ିବ। କାହିଁକିନା ପଛରେ ଗୋଟେ ଫେର ଥାଏ, ସେ ଫେରଟା ବୁଲେଇକି ଆମେ ମାଟି ଦେଇ, କିଛି ମାଟି ଦେଇକି ତାକୁ ଫେରଟାକୁ ଆଙ୍ଗୁଳି ସାହାଯ୍ୟରେ ବାହାର କରିଦେଲେ, ମାନେ ଧୋତିର ଆଉ ଗୋଟେ ଫେର ଥାଏ ସେପଟ ସାଇଡ଼୍ରେ। ତାପରେ ତାକୁ ଆମେ ବାହାର କରିଦେଲୁ। ବାହାର କରିଦେଲା ପରେ ଗାମୁଛା ଆଉ ଧୋତି ସବୁ କ୍ଲିଅର୍। ଏବେ ଆମେ ଲଗାଇବା ହାତ। ହାତ ଆଙ୍ଗୁଳି ସହିତ ଛୋଟ ଛୋଟ ବୁଳା କରିକି ଆଙ୍ଗୁଠି, ଚାରିଟା ଆଙ୍ଗୁଠି ହାତ ଇଏ କରି ଆଗରୁ କରିକି ଆମେ ସେ ହାତ ଦେହରେ ପାପୁଲିଟାକୁ ଆମେ ସେଟିଂ କରିଦେବୁ କାଠି ସାହାଯ୍ୟରେ। ବହୁତ ଛୋଟ ଜିନିଷଟା ନା, ସେଥିପାଇଁକା କାଠି ସାହାଯ୍ୟରେ ଆମେ ତାକୁ, କାଠି ଆଙ୍ଗୁଳି ସାହାଯ୍ୟରେ ଆମେ ତାକୁ ଜଏଣ୍ଟ କରିଦେଲୁ। ଜଏଣ୍ଟ କରିଦେଲେ ଭଲସେ ଜଏଣ୍ଟ କଲୁ, କାହିଁକିନା ଛାଡ଼ିଯିବ କି। ଭଲସେ ଜଏଣ୍ଟ କରି ଚିକଣିଆ କରିଦେଲୁ। ଚିକଣିଆ କରିଦେଲା ପରେ ମଠା କାଠି ସାହାଯ୍ୟରେ ତାକୁ ଆମେ ଟିକେ କ୍ଲିନ୍ କରିଦେବା। କ୍ଲିନ୍ କରିକି ଏବେ ଲାଗିବ ଆମର ଗଛର ମାନେ କ'ଣ କହିଲ ଡାଳ, କାହିଁକିନା ଶ୍ରୀକୃଷ୍ଣ କଦମ ଗଛ ପାଖରେ ବସି ବଂଶୀ ବଜାଉଥିବେ, ସେଇ ସିଷ୍ଟମରେ ଆମେ ସେଇ ଆକାରରେ କରୁଛନ୍ତି। ଡାଳ କଲୁ। ଡାଳ କରିସାରିଲା ପରେ ତାର କିଛି ଅଛି ଜିନିଷ ବି ଲାଗିବ, ମାନେ ଡାଳ ପତ୍ର ସବୁ ସେଇ ମଡ଼େଲିଂ ଟାଇପ୍ରେ ଗଛର ଡାଳ ତିଆରି କରାହେଲା। ମାନେ ଡାଳ ବି ତିଆରି କରାହେଲା ଭଲ ସାଇଜ୍ ପାଖରେ ମଡ଼େଲିଂ ଟାଇପ୍ରେ। ଡାଳଟାକୁ ଆମେ ବଙ୍କେଇକି ମାଟିରେ ଦ୍ୱାରା ବଙ୍କେଇକି ତାକୁ ରଖିଲେ। ବଙ୍କେଇକି କରିଦେଲା ପରେ ତାକୁ ଭଲ ଭାବରେ କ୍ଲିନ୍ କରିବା, ତାର ଫିଗର ବି ଗାରର କରିଦେବା। ଗଛଟା ଟିକେ ମାନେ ଟିକେ ନରମ ମାଟିରେ ଥିଲା ତ ହାର୍ଡ଼ ନଥିଲା, ସପୋର୍ଟ ପାଇଁକା ଆମେ କିଛି କାଠି ବି ୟୁଜ୍ କରିଦେଲୁ। କିନ୍ତୁ ଟାଣିଗଲା ପରେ ଆମେ ତା କାଠିଟାକୁ ଇଏ କରିଦେବୁ। ତାପରେ ପାଦ ଲଗେଇକି, ପାଦ ଲଗେଇବା, ଶ୍ରୀକୃଷ୍ଣଙ୍କର ପାଦ ଲଗେଇବା ହେଇଯିବ। ପାଦ ଲଗେଇବା ସାରିଲା ପରେ ଏବେ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ କ୍ଲିନ୍ କରିଦେବା। ମାଟି ଯେଉଁ ଲାଗିଥିବ ମୋଟା କାଠି ସାହାଯ୍ୟରେ କ୍ଲିନ୍ କରି ଏବେ ଫୁଲ ବା ଅଳଙ୍କାର ଲାଗିବ। ଶ୍ରୀକୃଷ୍ଣଙ୍କର ଅଳଙ୍କାର ଲଗେଇବା ହେବ, କିଛି ଅଳଙ୍କାର, କିଛି ମୁକୁଟ ଲଗେଇବା ହେବ। ମାନେ ଶ୍ରୀକୃଷ୍ଣଙ୍କର ଅଳଙ୍କାର ଲଗିଆ ହେଲା। ହାତରେ, ବେକରେ ଆଉ ଅଣ୍ଟାରେ ମୁକୁଟ ବି, ଶ୍ରୀକୃଷ୍ଣଙ୍କର ମୁକୁଟ ବି ତିଆରି ହେବ। ଅଳଙ୍କାର ଭଲସେ ଲଗେଇନେବା। ମାନେ ଶ୍ରୀକୃଷ୍ଣଙ୍କର ମୁକୁଟ ତିଆରି ହେଲା। ଅଳଙ୍କାର ତିଆରି ହେଇସାରିଲା ପରେ ବହୁତ ବଢ଼ିଆ ଡିଜାଇନ୍ ପାଖରେ ତାକୁ ସେଟିଂ କରିକି ଲଗେଇକି ରଖିବ, ନହେଲେ ମାନେ ଛାଡ଼ିଯିବାର ଆଶଙ୍କା ଅଛି। ଆମେ ଫୁଲର ଅଳଙ୍କାରଟା ତିଆରି କଲୁ। ତାପରେ ମୁଁ ରିଫିଲ୍ ସାହାଯ୍ୟରେ, ତୁମେ ବି ୟୁଜ୍ କରିପାରିବ, ରିଫିଲ୍ ସାହାଯ୍ୟରେ ତା'ର ଅଳଙ୍କାରର ଡିଜାଇନଟାକୁ ବନେଇଲି। ଏବେ ପ୍ରତ୍ୟେକ ଅଳଙ୍କାରକୁ ରିଫିଲ୍ ସାହାଯ୍ୟରେ ବନେଇଦେଲି। ଏବେ ମୁକୁଟର ଉପର ଡିଜାଇନଟା ତିଆରି କରିବା। ଛୋଟ ଛୋଟ ମାଟିର ଗୋଲ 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 ଗୋଳା କରିକି ଉପରେ ତାକୁ ମୁକୁଟ ଉପରେ ରଖିକି ସାଇଜ୍ କରିକି ରଖିଦେବା। ତା ଉପରେ ଗୋଟେ ବି ଆମେ ଗୋଟେ ଆଉ ଗୋଟେ ଏକ ଡିଜାଇନ୍ ରଖିଲେ ବହୁତ ସୁନ୍ଦର ଲାଗିବା ପାଇଁକା ଆଉ ଗୋଟେ ଏକ ଡିଜାଇନ୍ ପକାଇଦେବା, ଡିଜାଇନ୍ ଦେଇଦେବା। ଦିଆ ସରିଗଲା। ଏବେ ମୟୂର ଚନ୍ଦ୍ରିକା ଆମେ ଶ୍ରୀକୃଷ୍ଣଙ୍କର ଲଗାଇଦେବା। ମୟୂର ଚନ୍ଦ୍ରିକା ବି ଲଗାଇଦେଲୁ। ଲଗାଇଦେଲା ପରେ ଆମେ ତାକୁ କ'ଣ କରିବା ନା ଭଲସେ ଟିକେ କ୍ଲିନ୍ କରିଦେବା। ବାଁସୁରୀ ବି, ଶ୍ରୀକୃଷ୍ଣଙ୍କର ବାଁସୁରୀ ବି, ବଂଶୀ ଧରାଇଦେବା। ଏବେ ଆସିଗଲା ଶ୍ରୀକୃଷ୍ଣଙ୍କ ପୁରା ଶ୍ରୀକୃଷ୍ଣଙ୍କ କାମ ହେଇସାରିଲା। ଏବେ ଆସିବ ଗଛର ମାନେ ପତ୍ର ତିଆରି ହେବ।
ଅଳଙ୍କାର, କାନଫୁଲ, ଅଳଙ୍କାର ସବୁ ଲଗେଇ ହେଇଯିବ। ଏବେ ଗଛର ପତ୍ର, ଫୁଲ ଲଗେଇବା। ମୁଁ ଜିଆଇ ତାର ଦ୍ୱାରା, କାହିଁକିନା ଛାଡ଼ିଯିବ କାଳେ, ଜିଆଇ ତାର ସହିତ ଲଗେଇକି ଗଛର ପତ୍ର ଡିଜାଇନ୍ ତିଆରି କରିକି ଏବେ ଗଛ ଡାଳ ଦେହରେ ଲଗେଇଦେଲି।